ଆସି ମହାପ୍ରଭୁଙ୍କୁ ଦର୍ଶନ କଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। କୋଭିଡ ନିୟମ ଉଲ୍ଲଂଘନ କଲେ ସାଂସଦ ଓ କର୍ମୀ। ଆଜି ପୁରୀ ଗସ୍ତରେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଭୁବନେଶ୍ୱର ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ଅପରାଜିତା ଷଡ଼ଙ୍ଗୀ। ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ପ୍ରତିକ୍ରିୟା ରଖିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଭୁବନେଶ୍ୱର ରାଜଭବନ ପେଟ୍ରୋଲ ପମ୍ପ ବ୍ଲାଷ୍ଟ ଘଟଣାକୁ ଯାଇ ପରିସ୍ଥିତି ଅନୁଧ୍ୟାନ କରିବି। ଏହି ଘଟଣା ଅତ୍ୟନ୍ତ ଦୁଃଖଦାୟକ ଓ କେଉଁ ପରିସ୍ଥିତି ଓ କିଭଳି ଏହି ଘଟଣା ଘଟିଲା ତାର ଅନୁଧ୍ୟାନ କରିବି ବୋଲି କହିଛନ୍ତି ଭୁବନେଶ୍ୱର ସାଂସଦ ତଥା ନବନିଯୁକ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ଅପରାଜିତା ଷଡ଼ଙ୍ଗୀ। ଏଥିସହ ତିର୍ତ୍ତୋଲ ଓ ବାଲେଶ୍ୱର ଉପନିର୍ବାଚନ ବିଜେପି ବାଜିମାତ ମାରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ନୂଆଦିଲ୍ଲୀରେ ସଂସଦ ଅଧିବେଶନ ସହ 24 ଦିନ ରହି ଓଡ଼ିଶା ଫେରିବା ପରେ ପ୍ରଥମେ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରି ପୁରୀ ଆସିଥିଲେ ଅପରାଜିତା। ମାର୍କେଟ ଛକରୁ ଶତାଧିକ ଦଳୀୟ କର୍ମୀ ଓ ନେତାଙ୍କ ସହ ଶ୍ରୀମନ୍ଦିର ନିକଟରେ ପହଞ୍ଚିବା ପରେ ଅରୁଣସ୍ତମ୍ଭ ନିକଟକୁ ଯାଇ ପତିତପାବନଙ୍କୁ ଦର୍ଶନ କରିବା ସହ ଦୀପ ଲଗାଇଥିଲେ। ଅନଲକ୍ ପ୍ରକ୍ରିୟାରେ ଦେଶରେ ବିଭିନ୍ନ ମନ୍ଦିର ଓ ଧର୍ମାନୁଷ୍ଠାନ କରିବା ପାଇଁ ନିଷ୍ପତ୍ତି ନେଇଥିବା ବେଳେ କେଉଁ ପରିସ୍ଥିତିରେ ଓ କାହିଁକି ଶ୍ରୀମନ୍ଦିର ଖୋଲାଯାଇ ନାହିଁ ସେ ନେଇ ସେ ଆଲୋଚନା କରିବେ ବୋଲି କହିଛନ୍ତି। କୋଭିଡ-19 ସଂକ୍ରମଣ ପାଇଁ ପରିସ୍ଥିତିକୁ ନଜରରେ ରଖି ଶ୍ରୀମନ୍ଦିର ଖୋଲାଯାଇନଥିବାରୁ ସେ ବାହାରୁ ହିଁ ମହାପ୍ରଭୁଙ୍କର ଦର୍ଶନ ଓ ପୂଜାର୍ଚ୍ଚନା କରିଥିଲେ। ନୂତନ ଭାବେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ଭାବେ ନିଯୁକ୍ତି ପାଇଥିବାରୁ ସେ ନିଜ ଦାୟିତ୍ୱକୁ ନିଷ୍ଠାର ସହ ପାଳନ କରିବେ ବୋଲି କହିଛନ୍ତି। ତେବେ ସାଂସଦ ଶ୍ରୀମତୀ ଷଡ଼ଙ୍ଗୀ କୋଭିଡ ନିୟମ ଉଲ୍ଲଂଘନ କରିଥିବା ଦେଖିବାକୁ ମିଳିଛି। ସେ ଶତାଧିକ କର୍ମୀଙ୍କ ସହ ରାଲିରେ ଶ୍ରୀମନ୍ଦିର ନିକଟକୁ ଆସିଥିଲେ। ଅନେକ କର୍ମୀ ମଧ୍ୟ ମାସ୍କ ପିନ୍ଧିନଥିବା ଦେଖିବାକୁ ମିଳିଥିଲା।
ଥିଲି, ଆଉ ଥରେ କହିବି, ପାଖାପାଖି 24 ଦିନ ଦିଲ୍ଲୀରେ ଥିଲି, ସଂସଦ ଅଧିବେଶନ ପାଇଁ ଯାଇଥିଲି, କିନ୍ତୁ 10 ଦିନ ସଂସଦ ଅଧିବେଶନ ହେଲା, ତାପରେ ବନ୍ଦ ହେଇଗଲା ଯେହେତୁ କରୋନା ଯୋଗୁଁ। ଆଉ ତାପରେ 26 ସିତମ୍ବର ରାଷ୍ଟ୍ରୀୟ ପ୍ରବକ୍ତାର ତାଲିକା ବାହାରିଲା, ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ ତରଫରୁ ବାହାରିଲା। ମୁଁ आदरणीय श्री नरेंद्र मोदी प्रधानमंत्री जी को, आदरणीय श्री अमित शाह जी को और आदरणीय श्री नड्डा जी को आंतरिकता ସହିତ ଧନ୍ୟବାଦ ଜଣାଇବି। ତାଙ୍କ ପାଖରେ ମୁଁ କୃତଜ୍ଞ ଯେ ଏତେ ବଡ଼ ଦାୟିତ୍ୱ ମୋତେ ଦେଇଛନ୍ତି, ଏତେ ବଡ଼ ଆସ୍ଥା ମୋ ଉପରେ କରିଛନ୍ତି। ଆଉ ମୁଁ ଆଗାମୀ ଦିନରେ ଯେଉଁ ଦାୟିତ୍ୱ ସେମାନେ ମୋତେ ଦେଇଛନ୍ତି, ଏତେ ବଡ଼ ଆସ୍ଥା ପ୍ରକଟ କରିଛନ୍ତି, ଆଗାମୀ ଦିନରେ ଆପ୍ରାଣ ଚେଷ୍ଟା କରିବି ଯେମିତି ଯେଉଁ ସବୁ ଆଶା କରାଯାଇଛି ସେଇ ସବୁ ଆଶାର ପୂର୍ତ୍ତି ହେଉ। 100% ନିଜର ଦେବି। ଆଉ ତାପରେ ଆଜି ମୁଁ ଭୁବନେଶ୍ୱର ଫେରିଛି। ଆଉ ତାପରେ ଭୁବନେଶ୍ୱରରେ ଓହ୍ଲାଇଲା ପରେ, ଭୁବନେଶ୍ୱର ମୋ ଘର, ଘରକୁ ଆସିଲା ପରେ ବହୁତ ଭଲ ଲାଗେ। ସମସ୍ତଙ୍କୁ ନିଜ ନିଜର ଘର ବହୁତ ଭଲ ଲାଗେ, ମୋତେ ବି ନିଜ ଘର ବହୁତ ଭଲ ଲାଗୁଛି। ସେଇଠୁ ତାପରେ ଲିଙ୍ଗରାଜ ମହାପ୍ରଭୁଙ୍କର ଦର୍ଶନ ପାଇଁ ଯାଇଥିଲି, ସେଇଠି ତାଙ୍କର ଆଶୀର୍ବାଦ କାମନା କରିକି ଆସିଲି। ଆଉ ତାପରେ ବର୍ତ୍ତମାନ ଜଗନ୍ନାଥ ମହାପ୍ରଭୁଙ୍କର ଚରଣରେ ଆମେ ସମସ୍ତେ ଅଛୁ। ତାଙ୍କର ଆଶୀର୍ବାଦ ଯୋଗୁଁ ହିଁ ଯେଉଁ ସବୁ ହେଉଛି ମୋ ଜୀବନରେ ତାଙ୍କର ଆଶୀର୍ବାଦ ଯୋଗୁଁ ହେଉଛି, ଆଉ ଯେଉଁଟା ହେବ ତାଙ୍କର ଆଶୀର୍ବାଦ ଯୋଗୁଁ ହେବ। ମୁଁ ତାଙ୍କୁ ଧନ୍ୟବାଦ ଦେବାକୁ ଆସିଥିଲି ଆଉ ତାଙ୍କଠୁ ଆଶୀର୍ବାଦ ନେବା ପାଇଁ ଆସିଛି। ଆଗାମୀ ଦିନରେ ଯେମିତି ମୁଁ ନିଜର କାର୍ଯ୍ୟ ସମ୍ପାଦନ ଭଲ ଭାବରେ କରିବି।
ମ୍ୟାଡ଼ାମ, ଆଉ ଗୋଟେ କଥା ହେଉଛି, କେନ୍ଦ୍ର ସରକାର ବର୍ତ୍ତମାନ ଧାର୍ମିକ ଅନୁଷ୍ଠାନ ଖୋଲିବାକୁ କହିସାରିଲେଣି, କିନ୍ତୁ ରାଜ୍ୟ ସରକାର ମନ୍ଦିର ଖୋଲୁନାହାନ୍ତି। ବିଶେଷ କରି ଶ୍ରୀମନ୍ଦିରର ସେବାୟତମାନେ ବର୍ତ୍ତମାନ ଆର୍ଥିକ ଅନଟନର ଶିକାର ହେଉଛନ୍ତି। କ'ଣ କହିବେ ଏହା ଉପରେ?
ନା, ଏ ବିଷୟରେ ଆଲୋଚନା ହେଇଛି ବହୁତ। ସେବାୟତମାନେ ଆଜି ସକାଳେ ବି କହିଛନ୍ତି ଲିଙ୍ଗରାଜ ମନ୍ଦିର ଯେତେବେଳେ ମୁଁ ଯାଇଥିଲି, ଆଉ ଆଜି ଯେତେବେଳେ ମୁଁ ଏଠି ମହାପ୍ରଭୁ ପାଖକୁ ଆସିଛି, ଏଠି ବି ବହୁତ ଜଣ କହୁଛନ୍ତି। ଏ ବିଷୟରେ ମୁଁ ଆଲୋଚନା କରିବି। ମୁଁ ଆଜି ଆସିଛି ଫେରିକି, ଆଉ କେଉଁ ପରିପ୍ରେକ୍ଷୀରେ କ'ଣ ଅବସ୍ଥା ଅଛି, କୋଭିଡ଼ର ସିଚୁଏସନ୍ ଆମ ରାଜ୍ୟରେ କ'ଣ ଅଛି, ଏସବୁ ଦେଖିକି ଗୋଟେ ନିଷ୍ପତ୍ତି ନିଆଯାଏ। ତ ରାଜ୍ୟ ସରକାର କ'ଣ ପାଇଁ ଏଇଟା ନିଷ୍ପତ୍ତି ନେଇଛନ୍ତି, ନିଶ୍ଚିତ ଭାବରେ ତାର ବିଶ୍ଳେଷଣ କରାଯିବ ଓ ତାପରେ ଯେଉଁ ପରବର୍ତ୍ତୀ ପଦକ୍ଷେପ ହେବ ନିଆଯିବ।
ଆଗକୁ ଉପନିର୍ବାଚନ ଆସୁଛି, ତ ବିଜେପି କିଭଳି ଭାବେ ରଣନୀତି ରଖିବ?
ଆମେ ନିଶ୍ଚିତ ଭାବରେ ଜିତିବୁ, ଏଥିରେ କ'ଣ ସନ୍ଦେହ ଅଛି?
ମ୍ୟାଡ଼ାମ, ଆଉ ଗୋଟେ ଜିନିଷ ରହିଲା, ପେଟ୍ରୋଲ ଟ୍ୟାଙ୍କି ବସେଇକିରି
ରାଜଭବନ ପାଖ ପେଟ୍ରୋଲ
ମୁଁ ଏବେ 10 ମିନିଟ୍ ତଳେ ଖବର ପାଇଛି ଆଉ ଏଇଠୁ ମୁଁ ସେଠିକି ଯାଉଛି, କ'ଣ ହେଇଛି କ'ଣ ନାହିଁ। ଏଇଟା ବହୁତ ଦୁଃଖଦ ଘଟଣା ଯେଉଁଟା ମୁଁ ଖବର ପାଇଲି ଫୋନ୍ରେ, ଆଉ ଯାଉଛି ସେଠି, କ'ଣ କରାଯାଇପାରିବ ସେ ଦିଗରେ ଚେଷ୍ଟା କରିବି।
ପୁରୀରୁ ଦେବୀପ୍ରସାଦଙ୍କ ସହ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।